ସମସ୍ତଙ୍କୁ ନମସ୍କାର। Welcome to my channel online education. ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପ୍ରସଙ୍ଗ, କାର୍ଯ୍ୟକାରୀ କରୁନି ଗଣଶିକ୍ଷା ବିଭାଗ, ଦ୍ୱନ୍ଦ୍ୱରେ ଶିକ୍ଷକ। ରାଜ୍ୟରୁ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଐତିହାସିକ ଘୋଷଣା ପରେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା। ଚୁକ୍ତିଭିତ୍ତିକ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବା କର୍ମଚାରୀ ନିୟମିତ ହେଲେ। କେବଳ ହାଇସ୍କୁଲରେ ନିଯୁକ୍ତି ପାଇଥିବା ପ୍ରାରମ୍ଭିକ ଶିକ୍ଷକ ବା ଇନିସିଆଲ ଏପଏଣ୍ଟି ଏଥିରୁ ବଞ୍ଚିତ ହୋଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରୁନଥିବାର ଅଭିଯୋଗ ହେଉଛି, ଯାହାକୁ ଖୋରାକ ଯୋଗାଇଛି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କର ଚିଠି। ପ୍ରାରମ୍ଭିକ ଶିକ୍ଷକ ନିଯୁକ୍ତିର ବାର୍ଷିକ ଚୁକ୍ତି ଅବଧିର ଯେଉଁ ରିନ୍ୟୁଆଲ୍ କରିବାର ଚିଠି, ଏହାକୁ ତୀବ୍ର ବିରୋଧ କରାଯାଇଛି। ଏ ଚିଠିରେ ଏପରି ଲେଖା ଅଛି। ଏ ଚିଠି ଦେଖି ଶିକ୍ଷକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ ନିୟମିତ କରାନଗଲେ ବିଧାନସଭା ଘେରାଉ କରିବା ପାଇଁ ସେମାନେ ସଜବାଜ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 1 ତାରିଖରେ ଖୋର୍ଦ୍ଧା ଡିଓ ମହୋଦୟ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଚିଠି କରିଥିଲେ, ଯେଉଁଥିରେ ଉଲ୍ଲେଖ କରିଥିଲେ ଯେ ଫେବୃଆରୀ 28 ତାରିଖରେ ବିଦ୍ୟାଳୟରେ ନିଯୁକ୍ତ ପ୍ରାରମ୍ଭିକ ଶିକ୍ଷକ ନିଯୁକ୍ତି ଅବଧି ଶେଷ ହେଉଛି। ତେଣୁ 2023 ମାର୍ଚ୍ଚ 1ରୁ 2024 ଫେବୃଆରୀ 28 ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ଅବଧି ନବୀକରଣ, ଚୁକ୍ତି ଅବଧି ନବୀକରଣ କରିବାର ଆବଶ୍ୟକତା ରହିଛି। 23-24 ବର୍ଷ ନିମନ୍ତେ ଚୁକ୍ତି ଅବଧି ନବୀକରଣ ପାଇଁ ସେମାନଙ୍କର ପରଫର୍ମାନ୍ସ ରିପୋର୍ଟ ଯେଉଁଟାକି ଅଛି ଆପଣଙ୍କର ପ୍ରଦର୍ଶନ ବିବରଣୀ ପଠାଇବାକୁ ସେଥିରେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏଥିସହିତ ଡିଓ ଅଫିସ୍ ସମ୍ମିଳନୀ କକ୍ଷକୁ ପ୍ରାରମ୍ଭିକ ଶିକ୍ଷକଙ୍କୁ ନିର୍ଦ୍ଦିଷ୍ଟ ତାରିଖରେ ପଠାଇବାକୁ ମଧ୍ୟ କୁହାଯାଇଥିଲା। ହେଲେ ଏହାର ଠିକ୍ ଗୋଟିଏ ଦୁଇ ଦିନ, ଅର୍ଥାତ୍ ଗୋଟିଏ ଦିନ ପରେ 2 ତାରିଖରେ ଏ ନିଷ୍ପତ୍ତିକୁ ପୁଣି ପ୍ରତ୍ୟାହାର କରିନେଇଛନ୍ତି ଡିଓ ମହୋଦୟ। ଏହା ପୂର୍ବରୁ 22-23 ବର୍ଷ ପାଇଁ ପ୍ରାଥମିକ ଶିକ୍ଷକଙ୍କର ଇନକ୍ରିମେଣ୍ଟ ବାତିଲ ନେଇ ନିର୍ଦ୍ଦେଶନାମା ଜାରି ମଧ୍ୟ ହୋଇଥିଲା। ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ଯେଉଁ ଗୋଟିଏ ଜିଲ୍ଲାରେ ଏପରି ଯେଉଁ ବାରମ୍ବାର ଚିଠି ହେଇଥିଲା ଏବଂ ଯେଉଁ ନବୀକରଣ ପାଇଁ ଚିଠି ହେଇଥିଲା, ବର୍ଷିକ ନବୀକରଣ, ପୁଣି ତାକୁ ପ୍ରତ୍ୟାହାର କରିନେଲା। ଏ ନେଇ ଶିକ୍ଷକଙ୍କ ମହଲରେ କ'ଣ ହେଉଛି, ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଟିଚର୍ସ ଫେଡେରେସନ ପକ୍ଷରୁ ପ୍ରଭାକର ଜୟସିଂ କହିଛନ୍ତି, ଅନ୍ୟ ବିଭାଗ ଗୁଡ଼ିକରେ କର୍ମଚାରୀ ନିୟମିତ ହେବା ସହିତ ବିଭିନ୍ନ ସୁବିଧା ସୁଯୋଗ ପାଉଥିଲା ବେଳେ ଯେଉଁ ଇନିସିଆଲ ଆପଏଣ୍ଟି ଅଛନ୍ତି, ପ୍ରାଥମିକ ଶିକ୍ଷକ ହାଇସ୍କୁଲ ଅଛନ୍ତି, ସେମାନେ ନିୟମିତ ହେବା ପାଇଁ ଅପେକ୍ଷା କରିଛନ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଅବହେଳା ପ୍ରଦର୍ଶନ କରୁଛି। ନିୟମିତ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଶିକ୍ଷକମାନେ ଗଭୀର ମାନସିକ ଚାପରେ ଅଛନ୍ତି। ଆସନ୍ତା ବିଧାନସଭା ପୂର୍ବରୁ ଯଦି ପ୍ରାରମ୍ଭିକ ଶିକ୍ଷକ ନିଯୁକ୍ତି ବା ଇନିସିଆଲ ଆପଏଣ୍ଟି ଏମାନଙ୍କୁ ନିୟମିତ କରାନଯାଏ ଏବଂ ସମସ୍ତ ସୁବିଧା ସୁଯୋଗ ନ ଦିଆଯାଏ, ତାହେଲେ ବିଧାନସଭା ଘେରାଉ କରାଯିବ ବୋଲି ସେମାନେ ଚେତାଇ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଟିଚର ଗ୍ରୁପ୍ ମଧ୍ୟରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।